ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ପୁରା ଡ୍ରାଏ ହୋଇଯାଇଛି, ସେଥିରେ ଜୀବନ ନାହିଁ, ବହୁତ ସାରା ପିଗମେଣ୍ଟେସନ୍ ଅଛି, ରିଙ୍କଲ୍ସ ଅଛି, କଳା ଦାଗ ଅଛି, ଧଳା ଦାଗ ଅଛି, ସେତେବେଳେ ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମକୁ ଏହା ଦୂର କରିଦେବ। ଯଦି ଫ୍ରେଣ୍ଡସ୍, ଆପଣ ଏହି ରେମେଡିକୁ ୟୁଜ୍ କରିବେ ତ ଦେଖିବେ ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଯଦି ଫ୍ରେଣ୍ଡସ୍, ଖରା କାରଣରୁ ଆପଣଙ୍କ ଫେସ୍ରେ ବହୁତ ସାରା ସନଟ୍ୟାନ୍, ସନବର୍ନ ହୋଇଯାଇଛି, ବହୁତ ସାରା ପିଗମେଣ୍ଟେସନ୍ ହୋଇଯାଇଛି, ସେତେବେଳେ ମଧ୍ୟ ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମକୁ ଏହି ଫେସିଆଲ ଦୂର କରିଦେବ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍କୁ ଏତେ ଗ୍ଲୋଇଂ, ବ୍ରାଇଟ୍ କରିବ କି ଆପଣ ବିଲିଭ୍ କରିପାରିବେ ନାହିଁ। ଏହା ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଅଟେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ମଧ୍ୟ କଳା ହୋଇଯାଇଛି, ସେଥିରେ ଜୀବନ ନାହିଁ, ପୁରା ଡ୍ରାଏ ହୋଇଯାଇଛି, ସେତେବେଳେ ଆପଣ ଥରେ ମାତ୍ର ଏହାକୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଆଖି ଆଗରେ ଥିବ ଏହା ରିଜଲ୍ଟ। ଆପଣଙ୍କ ଫେସ୍ରେ ଏତେ ଫରକ ଆସିବ କି ଆପଣ ବିଲିଭ୍ କରିପାରିବେ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏହି ଫେସିଆଲଟିକୁ ବନେଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣ ପୁରା ଇଜିଲି ନିଜ ଘରେ ବସି ଏହି ଫେସିଆଲଟିକୁ କରିପାରିବେ ଆଉ ୟୁଜ୍ କରିପାରିବେ। ଏହି ଫେସିଆଲ ରିଜଲ୍ଟ ଆପଣଙ୍କୁ ଏତେ ବେଷ୍ଟ ମିଳିବ କି ଆପଣ ବିଶ୍ୱାସ କରିପାରିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଫେସିଆଲଟି। ଫ୍ରେଣ୍ଡସ୍, ଏହି ଫେସିଆଲଟି ପୁରାପୁରି ନ୍ୟାଚୁରାଲ ଅଟେ। ଏହାର କୌଣସି ମଧ୍ୟ ସାଇଡ୍ ଇଫେକ୍ଟ ନାହିଁ। ଏହାକୁ ପୁଅ କିମ୍ବା ଝିଅ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଫେସିଆଲଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଫେସିଆଲଟି।
ଫ୍ରେଣ୍ଡସ୍, ଆଳୁର ଫେସିଆଲ ପାଇଁ ଆମକୁ ପ୍ରଥମେ ଏହିପରି କଞ୍ଚା ଆଳୁ ଦରକାର। ଆଳୁକୁ ଧୋଇ ସଫା କରିଦିଅନ୍ତୁ। ପରେ ଏହାର ଚୋପା ଛଡ଼ାଇ ଦିଅନ୍ତୁ। ଦେଖନ୍ତୁ ଏହିପରି। ଏହାପରେ ଫ୍ରେଣ୍ଡସ୍, ଏହି ଆଳୁକୁ ଏପରି ଭେଜିଟେବୁଲ୍ ଗ୍ରେଟରରେ ଗ୍ରେଟ୍ କରିଦିଅନ୍ତୁ। ଏହାପରେ ଏହାର ଜୁସ୍ ବାହାର କରିଦିଅନ୍ତୁ। ଫ୍ରେଣ୍ଡସ୍, କଞ୍ଚା ଆଳୁରେ vitamin A, vitamin B, vitamin C ବହୁତ ମାତ୍ରାରେ ରହିଥାଏ। ତା ସହିତ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଥାଏ, ଯାହା ଆମ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରିଥାଏ। ତା ସହିତ କଞ୍ଚା ଆଳୁ ଆମର କଳା ଦାଗ ଆଉ ଧଳା ଦାଗକୁ ଦୂର କରିବାରେ ମଧ୍ୟ ହେଲ୍ପ କରିଥାଏ। ଆଳୁ ସ୍କିନ୍ ପାଇଁ ଗୋଟେ ନ୍ୟାଚୁରାଲ୍ ବ୍ଲିଚିଂ ପରି କାମ କରିଥାଏ। ଫ୍ରେଣ୍ଡସ୍, ଆଳୁର ଜୁସ୍ ଗୁଡ଼ିକୁ ବାହାର କରିବା ପରେ ଏହି ଖଦାକୁ ଫିଙ୍ଗିବେ ନାହିଁ। ଏହାକୁ ୟୁଜ୍ କରି ଆମେ ଫେସ୍ ପ୍ୟାକ୍ ବନାଇବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଳୁର ଫେସିଆଲ ଆରମ୍ଭ କରିବା। ପ୍ରଥମ ଷ୍ଟେପ୍ ହେଲା କ୍ଲିନଜିଂ। ଏଥିପାଇଁ ଆପଣ ଗୋଟେ ବାଉଲରେ ଗୋଟେ ଚାମଚ କଞ୍ଚା ଆଳୁର ଜୁସ୍ ନିଅନ୍ତୁ। ଏବେ ଆଡ଼୍ କରିବା ଗୋଲାପ ଜଳ। ଏଥିରେ ଆମେ ଗୋଟେ ଚାମଚ ଗୋଲାପ ଜଳ ଆଡ଼୍ କରିବା। ଏବେ ଦୁଇଟି ଯାକକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଗୋଟେ କଟନ୍ ବଲ୍ ନିଅନ୍ତୁ। ଏହି କଟନ୍ ବଲ୍କୁ ଏହି ଜୁସ୍ରେ ଏହିପରି ଡିପ୍ କରି ନିଜ ମୁହଁକୁ ଭଲ ଭାବରେ ପୋଛନ୍ତୁ, ଯାହାଫଳରେ ମୁହଁରେ ଥିବା ସବୁ ମଇଳା ଆଉ ଡଷ୍ଟ ବାହାରିଯିବ। ନମ୍ବର 2 ହେଲା ସ୍କ୍ରବିଂ। ଏଥିପାଇଁ ଆମକୁ ଗୋଟେ ବାଉଲରେ ଗୋଟେ ଚାମଚ ଚାଉଳ ଚୂନା ଦରକାର। ଏବେ ଦରକାର ଆମକୁ ଚିନି। ଏଥିରେ ଆମେ ଅଧା ଚାମଚ ଚିନି ଆଡ଼୍ କରିବା। ଏବେ ଶେଷରେ ଦରକାର 1ରୁ 1.5 ଚାମଚ ଆଳୁର ଜୁସ୍। ଏବେ ଆମେ ତିନୋଟି ଯାକକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସ୍କ୍ରବ୍ ଏବେ ରେଡ଼ି ହୋଇଗଲା। ଏହାକୁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍କୁ ସାର୍କୁଲାର ମୋସନରେ ମସାଜ କରନ୍ତୁ। ଏହି ସ୍କ୍ରବ୍ ଆମ ଫେସ୍ରେ ଥିବା ସବୁ ଡେଡ୍ ସେଲ୍କୁ ବାହାର କରିବା ସହିତ ପୋର୍ ଗୁଡ଼ିକୁ କ୍ଲିନ୍ କରିଥାଏ। ସ୍କ୍ରବ୍ କରିବା ପରେ ଆପଣ ନିଜ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ଏବେ କରିବା ଆମେ ଥାର୍ଡ଼ ଷ୍ଟେପ୍ଟି। ଥାର୍ଡ଼ ଷ୍ଟେପ୍ ହେଲା ମସାଜ କ୍ରିମ୍। ଏହି ମସାଜ କ୍ରିମ୍ କରିବା ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ଚାମଚ ଏଲୋଭେରାର ଜୁସ୍। ଏବେ ଦରକାର ଆମକୁ ଗୋଟେ ଚାମଚ ଆଳୁର ଜୁସ୍। ଏବେ ଶେଷରେ ଦରକାର ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଏହି କ୍ୟାପସୁଲ୍କୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏବେ ଫ୍ରେଣ୍ଡସ୍, ଏହି ତିନୋଟି ଯାକକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଆମର ଫେସ୍ ମସାଜ କ୍ରିମ୍ ରେଡ଼ି ହୋଇଗଲା। ଏବେ ନିଜ ଫେସ୍ରେ ଏହାକୁ ଆପ୍ଲାଏ କରନ୍ତୁ।
ଆପ୍ଲାଏ କରିସାରିବା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍କୁ ସାର୍କୁଲାର ମୋସନରେ ମସାଜ କରନ୍ତୁ। ଏହାପରେ ଆମେ କରିବା ଫୋର୍ଥ ଷ୍ଟେପ୍ଟି। ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ପାଇଁ ଆମକୁ ବାକି ଥିବା ଗ୍ରେଟର ଆଳୁକୁ ନେବା। ଏବେ ଦରକାର ଆମକୁ ବେସନ। ଗୋଟେ ଚାମଚ ବେସନ ଏଥିରେ ଆଡ଼୍ କରିବା ଆଉ ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଏଥିରେ ଆମେ ଆଡ଼୍ କରିବା 4ରୁ 5 ସ୍ପୁନ୍ କ୍ଷୀର। ଆପଣଙ୍କ ପାଖରେ ଯଦି କଞ୍ଚା କ୍ଷୀର ଅଛି, ତାହାକୁ ଏଠାରେ ୟୁଜ୍ କରିପାରିବେ। ଯଦି କଞ୍ଚା କ୍ଷୀର ନାହିଁ, ସେତେବେଳେ ଆପଣ ବଏଲ୍ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁଗୁଡ଼ିକୁ ଗ୍ରାଇଣ୍ଡରରେ ମିକ୍ସ କରିଦିଅନ୍ତୁ ଆଉ ଗୋଟିଏ ସ୍ମୁଥ୍ ପେଷ୍ଟ ବନାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁର ଫେସ୍ ପ୍ୟାକ୍ ଏବେ ରେଡ଼ି ହୋଇଗଲା। ଏହାକୁ ଆପ୍ଲାଏ କରିବା ପୂର୍ବରୁ ନିଜ ଫେସ୍ରେ ଥିବା ମସାଜ କ୍ରିମ୍କୁ କୌଣସି କଟନ୍ ପ୍ୟାଡ଼୍ ଦ୍ୱାରା ବାହାର କରିଦିଅନ୍ତୁ ଆଉ ଏହି ଫେସ୍ ପ୍ୟାକ୍କୁ ନିଜ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଆପଣ ନିଜ ମୁହଁକୁ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିକୁ ୟୁଜ୍ କରିବା ପରେ ଦେଖିବେ ଆପଣଙ୍କ ଫେସ୍ ବହୁତ ସଫ୍ଟ ହୋଇଯିବ ଆଉ ବହୁତ ଗ୍ଲୋ କରିବ। ଯଦି ଆପଣଙ୍କ ଫେସ୍ରେ କୌଣସି କଳା ଦାଗ ଅଛି, ଧଳା ଦାଗ ଅଛି କିମ୍ବା ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଅଛି, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡ଼ିଟିକୁ ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।
ଯଦି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ମଧ୍ୟ ପୁରା କଳା ହୋଇଯାଇଛି, ବହୁତ ସାରା ପିଗମେଣ୍ଟେସନ୍ ଅଛି, ସନବର୍ନ ଅଛି, ସନଟ୍ୟାନ୍ ଅଛି ଏବଂ ବହୁତ ସାରା ଡାର୍କ ସର୍କେଲ୍ ଅଛି, ସେତେବେଳେ ଆପଣ ଏହି ଫେସିଆଲକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ ନିଶ୍ଚୟ ଭାବରେ ଦୂର ହେବ ଆଉ ଆପଣଙ୍କ ଫେସ୍ ଏତେ ଲାଇଟେନ୍ ଆଉ ବ୍ରାଇଟେନ୍ ହେବ କି ଆପଣ ବିଲିଭ୍ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ଥରେ ମାତ୍ର ଏହାକୁ ୟୁଜ୍ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ରେମେଡି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।